ଭୁଲ ଇଞ୍ଜେକ୍ସନ ଦେବାରୁ ଛାତ୍ରୀର ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋଳାପୋଖରୀ ଗାଁରେ। ମୃତ ଛାତ୍ରୀ ହେଉଛନ୍ତି ଗୋପାଳ ଚନ୍ଦ୍ର ବେହେରାଙ୍କର ଝିଅ ସନ୍ତୋଷୀ ବେହେରା। ଅଭିଯୋଗରୁ ଜଣାପଡ଼ିଛି ଯେ ଝିଅକୁ ଗତକାଲି ସନ୍ତୋଷୀଙ୍କୁ ଜ୍ୱର ହୋଇଥିଲା। ସକାଳୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପରିବାର ଲୋକ ତାଙ୍କୁ ଆଣିଥିଲେ। ସେଠାରେ ଡାକ୍ତର ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ଝିଅକୁ ମାରିଦେଇଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। 8 ଘଣ୍ଟା ଶବ ମେଡିକାଲରେ ପଡ଼ିବା ପରେ ଫତେଗଡ଼ ଖଣ୍ଡପଡ଼ା ମୁଖ୍ୟ ଭାପୁର ବଜାର ଉପକଣ୍ଠରେ ରାସ୍ତାରେ ପଥର ଏବଂ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି ପ୍ରତିବାଦକାରୀ। ଘଟଣାସ୍ଥଳରେ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର ପହଞ୍ଚି ବୁଝାସୁଝା କରିଛନ୍ତି। ସେପଟେ ନୟାଗଡ଼ ଉପଜିଲ୍ଲାପାଳ, ଭାପୁର ତହସିଲଦାର, ବିଡିଓ, ଖଣ୍ଡପଡ଼ା ଏସ୍ଡିପିଓ, ଫତେଗଡ଼ ଥାନା ଅଧିକାରୀ ଏବଂ ଭାପୁର ମେଡିକାଲର ସମସ୍ତ ଡାକ୍ତରୀ ଦଳମାନଙ୍କ ଭିତରେ ପୀଡ଼ିତାଙ୍କର ପରିବାରଙ୍କ ମଧ୍ୟରେ ଚାଲିଛି ରୁଦ୍ଧଦ୍ୱାର ବୈଠକ। କେଉଁଭଳି ଭାବରେ ଭୁଲ ଇଞ୍ଜେକ୍ସନ ଦେଇ ନାବାଳିକାଙ୍କୁ ମାରି ଦିଆଯାଇଛି, ଏ ସାଂଘାତିକ ଅଭିଯୋଗ ପରିବାର ଲୋକ ଆଣୁଛନ୍ତି। ରାସ୍ତାରେ ପଥର ରଖି ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଖଣ୍ଡପଡ଼ା ମୁଖ୍ୟ ଭାପୁର ବଜାର ଉପକଣ୍ଠରେ ଇଏ ପ୍ରତିବାଦ ଜୋରଦାର ହୋଇଥିବା ଦେଖିବାକୁ ମିଳିଛି, ଯେଉଁ ଘଟଣାରେ ନାବାଳିକାଙ୍କର ଜୀବନ ଚାଲିଯାଇଛି। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ପୋଲିସ ଏବଂ ଯେଉଁମାନେ ପରିବାର ବର୍ଗ ରହିଛନ୍ତି ସେମାନଙ୍କ ଭିତରେ ଏକ ପ୍ରକାର ଟଣା ଓଟରା ଭଳି ସ୍ଥିତି ଉପୁଜିଛି। ଇଏ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ନିଆଯାଉଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ସବୁ ପ୍ରକାର ପ୍ରୟାସ ଜାରି ରଖିଛି। ଭୁଲ ଇଞ୍ଜେକ୍ସନ ଦେଇ ନାବାଳିକାଙ୍କର ମୃତ୍ୟୁ ଘଟଣା, ଯେଉଁ ଘଟଣାକୁ ପରିବାର ବର୍ଗ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଏଥିପାଇଁ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପ୍ରୟାସ କରାଯାଉଛି। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ହସ୍ପିଟାଲ ପରିସରର ଇଏ ଚିତ୍ର। ମୃତ ଶରୀର ରଖି କେମିତି ପ୍ରତିବାଦ କରିଛନ୍ତି ଏବଂ ପରିବାର ବର୍ଗଙ୍କର ଇଏ ଅଭିଯୋଗ କି ଜ୍ୱର ହୋଇଥିଲା, କିନ୍ତୁ ଭୁଲ ଇଞ୍ଜେକ୍ସନ ଦେଇ ନାବାଳିକାଙ୍କୁ ମାରି ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ଇଏ ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି। ଟାୟାର ଜାଳି ରାସ୍ତାରେ ପଥର ରଖି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ କରାଯାଉଥିବା ଦେଖିବାକୁ ମିଳୁଛି। ଦୁଇଟି ଭିଜୁଆଲ, ଗୋଟେ ପଟେ ରାସ୍ତାରେ ପଥର ରଖି ଟାୟାର ଜାଳି ରାସ୍ତା ଅବରୋଧ, ଆଉ ଏକ ପଟେ ଆପଣ ଦେଖୁଛନ୍ତି ଯେତେବେଳେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ପରିବାର ବର୍ଗଙ୍କର ଗୋଟିଏ କଥା କି ଜ୍ୱର ହୋଇଥିଲା, କାହିଁକି ଭୁଲ ଇଞ୍ଜେକ୍ସନ ଦିଆଗଲା, ଏ ଅଭିଯୋଗ ଡାକ୍ତରଙ୍କ ଉପରେ ଲାଗୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଉଛି। ସଂଗ୍ରାମ, ବର୍ତ୍ତମାନ ସମୟରେ ସ୍ଥିତି କଣ୍ଟ୍ରୋଲକୁ ଆସିଲାଣି କି?
ହଁ ସୌମ୍ୟା, ବର୍ତ୍ତମାନ ସକାଳ 7ଟାରୁ ବର୍ତ୍ତମାନ ହେଇଗଲା 2ଟା 25 ମିନିଟ୍। ଡେଡ୍ ବଡି ସେମିତି ପଡ଼ି ରହିଛି ମେଡିକାଲ ଭିତରେ। ରାସ୍ତାର ଖଣ୍ଡପଡ଼ା ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଟାୟାର ଜାଳି ଲୋକମାନେ ରାସ୍ତାର ଅବରୋଧ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ନୟାଗଡ଼ ଉପଜିଲ୍ଲାପାଳ ଏବଂ ଖଣ୍ଡପଡ଼ା ଏସଡିପିଓ, ବିଡିଓ, ତହସିଲଦାର, ଆଇଆଇସି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ବି ମୁତୟନ ଅଛନ୍ତି। କିନ୍ତୁ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହୋଇନାହିଁ ଏବଂ ଘଟଣା ଆସିଥିବା ଜିଲ୍ଲାର ଅଧିକାରୀମାନେ ଏକ ରୁଦ୍ଧଦ୍ୱାର ବୈଠକରେ ଅବଶ୍ୟ ଆଲୋଚନା କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରିଛନ୍ତି, ଏବେ ବି ବୈଠକ ଚାଲିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସଂଗ୍ରାମ କେଶରୀ।